ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ନିଜକୁ ଛୁରୀରେ ମାରିବା ପାଇଁ ଚେଷ୍ଟା କରିଥିବେ। ହଁ ଦର୍ଶକ ବନ୍ଧୁ, ପୁରା ପରିବାର ଛୁରୀ ଛଡେଇବାରେ ଲାଗି ପଡିଥିବେ। ଆଉ ସେଠି ପଲ୍ଲବୀ ଆଦର୍ଶକୁ ମାୟାଙ୍କୁ କ୍ଷମା ମାଗିବା ପାଇଁ କହି ଚାଲିଥିବେ। ଏହାପରେ ସେଠି ଆଦର୍ଶ ମାୟାଙ୍କୁ କ୍ଷମା ମାଗିଥିବେ। ଆଉ ସେଠି ଆନନ୍ଦ କହିବେ, ଆଦର୍ଶ, ତୁ ମାୟାଙ୍କୁ ରୁମକୁ ନେଇକି ଯା। ଏହାପରେ ଆଦର୍ଶ ମାୟାଙ୍କୁ ରୁମରେ ନେଇ ଛାଡିଥିବେ। ଆଉ ସେଠି ଆନନ୍ଦ କହିବେ, ମାୟା, ଏସବୁ ବହୁତ ହେଇଗଲା। ମୁଁ ତମକୁ ଏବେ ବି କହୁଛି, ତମେ ଯାହା ବି କରୁଛ କିଛି ଠିକ କରୁନ। ଆଉ ସେଠି ଆଦର୍ଶ କହିବେ, ବାସ୍ ବାପା, ପ୍ଲିଜ ଆପଣ ମାଙ୍କୁ କିଛି କୁହନ୍ତୁନି, ତାଙ୍କୁ ଏବେ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ। ମାୟା କହିବେ, ମୁଁ ତ ଶତ୍ରୁ ନୁହେଁ ଆଦର୍ଶ, ମୁଁ ଯାହା କରୁଛି ତ ଭଲ ପାଇଁ କରୁଛି। ଆଉ ଠିକ ସେତିକି ବେଳେ ପଲ୍ଲବୀ ଖାଇବା ନେଇ ଆସିଥିବେ। ଆଉ କହିବେ, ନାଇଁ, ତମେ କଥା ହୁଅ, ମୁଁ ପରେ ଆସିବି। ଆଦର୍ଶ କହିବେ, ନାଇଁ ପଲ୍ଲବୀ, ତମେ ଠିକ ସମୟରେ ଆସି ପହଞ୍ଚିଛ। କହିବେ, ଶୁଣ ପଲ୍ଲବୀ, ଆଜି ପରଠୁ ଏ ଘରେ ତମକୁ ଯେତେ ବି ଅପମାନ ମିଳୁ ଆଉ ଯେତେ ବି ଶାସ୍ତି ମିଳୁ, ମୁଁ ତମକୁ ଏଥିପାଇଁ କିଛି ବି କହିବିନି। ତମେ ମତେ ଯେତେ ବି ଭଲ ପାଉନା କାହିଁକି, ଏ ଘର ପାଇଁ ତମେ ତମ ଜୀବନ ଦେଇଦେଲେ ବି ମତେ କିଛି ବି ଫରକ ପଡିବନି, କାରଣ ଆମ ଭାବନା ଆଉ ଆମ ଆବେଗର ଏ ଘରେ କିଛି ବି ମୂଲ୍ୟ ନାହିଁ। ଆଉ ଏଇଟା ହିଁ ତମ ପାଇଁ ସବୁଠୁ ବଡ ଦୁର୍ଭାଗ୍ୟ। ମାୟା କହିବେ, ବାସ୍ ଆଦର୍ଶ, ବାସ୍, ବନ୍ଦ କର ଏସବୁ, ତୁ ଯାହା ଭାବୁଛୁ ସେଇଆ ନୁହେଁ। ଆଦର୍ଶ କହିବେ, ଦେଖ ମା, ତମର ଏଇଆ ଚିନ୍ତା ନା ଯେ ପଲ୍ଲବୀ ତମ ସାମ୍ନାରେ ତାଙ୍କ ମୁହଁ କେବେ ନ ଦେଖାନ୍ତୁ? ମାୟା କହିବେ, ଆଦର୍ଶ, କାହିଁକି ତୁ ଏମିତି କହୁଛୁ? ଆଦର୍ଶ କହିବେ, ମା, ମୁଁ ଏବେ ତମ ସାମ୍ନାରେ ମୋ ମୁହଁ ଆଉ କେବେ ବି ଲୁଚେଇବିନି। ଆଉ ତମେ ଚିନ୍ତା କରନି ମା, ପଲ୍ଲବୀ ଆଜିଠୁ ତମ କଥା ନିଶ୍ଚୟ ମାନିବେ। ଏହାପରେ ଆଦର୍ଶ ସେଠି ଗୋଟେ ଛୁରୀରେ ନିଜ ଆଙ୍ଗୁଳିକୁ କାଟି ଦେଇଥିବେ। ଆଉ ପଲ୍ଲବୀ କହିବେ, ଆଦର୍ଶ, ଇଏ ତମେ କଣ କରୁଛ? ଏହାପରେ ଶାଢୀରୁ ଖଣ୍ଡେ କାନି ଚିରି ଆଙ୍ଗୁଳିରେ ବାନ୍ଧି ଦେଇଥିବେ। ଆଦର୍ଶ କହିବେ, ଚାଲ ପଲ୍ଲବୀ, ଆଜିଠୁ ଆମେ ଦି ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବା, ଯୋଉଥିରେ କେବଳ ମାଙ୍କ ଇଚ୍ଛା ଥିବ। ଆଉ ସେଠି ମାୟା କହିବେ, ଆଦର୍ଶ, ମୋ କଥା ଟିକେ ଶୁଣ।